ଦେଶରେ ମୋଦି କରୁଛନ୍ତି ବିଭାଜନକାରୀ ରାଜନୀତି। 9 ବର୍ଷ ଯାଏଁ କେଉଁଠି ଶୋଇଥିଲେ ମୋଦି? 24 ନିର୍ବାଚନ ଆସିବାରୁ କ'ଣ ମୋଦିଙ୍କ ନିଦ ଭାଙ୍ଗିଲା? ଏବେ କାହିଁକି ମୋଦିଙ୍କୁ ମନେ ପଡ଼ିଲା ମୁସଲମାନ ସମ୍ପ୍ରଦାୟର କଥା? ପ୍ରତିଦିନ ଯେଉଁ ଦଳର ସଦସ୍ୟ ମୁସଲମାନ ସମ୍ପ୍ରଦାୟକୁ ଟାର୍ଗେଟ କରୁଛନ୍ତି, ସେ ଆଜି କହୁଛନ୍ତି ମୁସଲମାନଙ୍କ ସୁରକ୍ଷାର କଥା। ଯିଏ ଆରଏସ୍ଏସ୍ ଆଦର୍ଶରେ ଅନୁପ୍ରାଣିତ, ଆଜି ତାଙ୍କ ନେତା ସେହି ମୁସଲମାନଙ୍କ ପ୍ରତି ଚିନ୍ତିତ କାହିଁକି ବୋଲି ମୋଦିଙ୍କୁ ଟାର୍ଗେଟ କରି ପ୍ରଶ୍ନ କରିଛନ୍ତି ପୂର୍ବତନ ଆଇନ ମନ୍ତ୍ରୀ କପିଲ ସିବଲ। ମୋଦି ଭୋପାଳରେ ଏକକ ନାଗରିକ ସଂହିତା ୟୁସିସିକୁ ନେଇ ରଖିଥିବା ମତ ଉପରେ ସେ କରିଛନ୍ତି କାଉଣ୍ଟର ଆଟାକ୍। ତେବେ କେବଳ କପିଲ ନୁହନ୍ତି, ୟୁସିସିକୁ ନେଇ ବହୁ ବିରୋଧୀ ନେତା ବିଜେପିକୁ କରିଛନ୍ତି ଟାର୍ଗେଟ। ୟୁସିସିକୁ ନେଇ ମୋଦି ଦେଇଥିବା ବୟାନ ଏବେ ଦେଶର ରାଜନୀତିରେ ନିଆଁ ଲଗାଇଛି। ମୋଦି ଦଳୀୟ କର୍ମୀକୁ ସମ୍ବୋଧିତ ଦେଇ କହିଥିଲେ ଯେ ଗୋଟିଏ ପରିବାରରେ ଯେପରି ଭିନ୍ନ ଭିନ୍ନ ନିୟମ ଚାଲେ ନାହିଁ, ସେହିପରି ଦେଶରେ ମଧ୍ୟ ଦୁଇଟି ଆଇନ ଚାଲିପାରିବ ନାହିଁ। ମୁସଲମାନମାନଙ୍କୁ ବୁଝିବାକୁ ପଡ଼ିବ ଯେ ସେମାନଙ୍କୁ କେଉଁ ରାଜନୈତିକ ଦଳ ଉସ୍କାଉଛି ଓ ନିଜ ସ୍ୱାର୍ଥ ପାଇଁ ଧ୍ୱଂସ କରୁଛି। ସମ୍ବିଧାନରେ ସମସ୍ତ ନାଗରିକଙ୍କ ପାଇଁ ସମାନ ଅଧିକାର ସମ୍ପର୍କରେ ଉଲ୍ଲେଖ ରହିଛି। ସୁପ୍ରିମକୋର୍ଟ ମଧ୍ୟ ଏହି ଆଇନ ପ୍ରଣୟନ ଲାଗି ପରାମର୍ଶ ଦେଇଛନ୍ତି। ମୋଦି ଏହି କଥା ମଧ୍ୟ କହିଥିଲେ କି ମୁସଲମାନ ସମ୍ପ୍ରଦାୟକୁ ବିଭ୍ରାନ୍ତ କରୁଛନ୍ତି ବିରୋଧୀ। ମୁସଲମାନଙ୍କ ସରଳତାର ଫାଇଦା ଉଠାଇ ସେମାନଙ୍କୁ ଉସ୍କାଉଛନ୍ତି ଆଉ ସାରା ସମ୍ପ୍ରଦାୟକୁ ସେମାନଙ୍କ ହକ୍ରୁ ବଞ୍ଚିତ ରଖୁଛନ୍ତି। ଭାରତରେ ୟୁସିସିକୁ ନେଇ ଯେଉଁମାନେ ଉସ୍କାଉଛନ୍ତି, ସେମାନେ ଭୋଟ ବ୍ୟାଙ୍କ ପାଇଁ ଭୋକିଲା ଅଛନ୍ତି। ସେମାନେ ମୁସଲମାନ ଝିଅମାନଙ୍କ ସହ ଅନ୍ୟାୟ କରୁଛନ୍ତି କହି ନରେନ୍ଦ୍ର ମୋଦି ମଧ୍ୟପ୍ରଦେଶରୁ କରିଥିଲେ ବିରୋଧୀଙ୍କୁ ଟାର୍ଗେଟ। ମୋଦିଙ୍କ ଏହି ବୟାନ ପରେ ଏବେ ଦେଶର ରାଜନୀତିରେ ଲାଗିଛି ନିଆଁ। ବିରୋଧୀ ଓ ଶାସକ ଦଳ ଭିତରେ ଆରମ୍ଭ ହୋଇଛି ବାକ୍ଯୁଦ୍ଧ। ଆଗାମୀ ନିର୍ବାଚନରେ ଭୋଟ ରାଜନୀତି କରିବା ପାଇଁ ୟୁସିସିକୁ ମୋଦି ଅସ୍ତ୍ର କରିଛନ୍ତି ବୋଲି କହିଛନ୍ତି ବିରୋଧୀ। ସାଧାରଣ ନିର୍ବାଚନକୁ 10 ମାସରୁ କମ୍ ସମୟ ବାକି ଥିବାବେଳେ କେନ୍ଦ୍ରରେ କ୍ଷମତାସୀନ ଥିବା ବିଜେପି ସରକାରଙ୍କର ଏହା ଏକ ଚାଲ ବୋଲି କହିଛନ୍ତି ବିରୋଧୀ। କପିଲଙ୍କ ଭଳି କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ପି ଚିଦାମ୍ବରମ ମଧ୍ୟ ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ରାଷ୍ଟ୍ର ଓ ପରିବାର ଗୋଟିଏ ନୁହେଁ। ସାଧାରଣତଃ ଏହି ତୁଳନା ତୁଳନାତ୍ମକ ମନେ ହୁଏ, କିନ୍ତୁ ବାସ୍ତବତା ବହୁତ ଅଲଗା। ପରିବାର ଏବଂ ଜାତିର ପାର୍ଥକ୍ୟକୁ ବ୍ୟାଖ୍ୟା କରି କଂଗ୍ରେସ ନେତା ଚିଦାମ୍ବରମ ଲେଖିଛନ୍ତି ଯେ ଗୋଟିଏ ପରିବାର ରକ୍ତ ବନ୍ଧନରେ ବାନ୍ଧି ହୋଇଥିବା ବେଳେ ଏକ ରାଷ୍ଟ୍ର ସମ୍ବିଧାନ ଅନୁଯାୟୀ ଏକତ୍ରିତ ହୋଇଛି, ଯାହା ଏକ ରାଜନୈତିକ ଆଇନଗତ ଦଲିଲ ଅଟେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଗୋଟିଏ ପରିବାରରେ ମଧ୍ୟ ବିବିଧତା ଅଛି। ଭାରତର ସମ୍ବିଧାନ ଭାରତର ଲୋକଙ୍କ ମଧ୍ୟରେ ବିବିଧତା ଓ ବହୁତାକୁ ସ୍ୱୀକୃତି ଦେଇଛି। ତେଣୁ ମୋଦିଙ୍କର ଏହି ନୀତି ହେଉଛି ବିଭାଜନକାରୀ ରାଜନୀତି। ତେବେ କେବଳ କଂଗ୍ରେସ ନୁହେଁ, ଡିଏମ୍କେ, ଜେଡିୟୁ ଓ ଆପ୍ ଭଳି ଦଳ ମଧ୍ୟ ନିଜ ନିଜ ପ୍ରତିକ୍ରିୟା ରଖିଛନ୍ତି, ଯାହା ଏବେ ଦେଶର ରାଜନୀତିରେ ଉଷ୍ମତା ଭରିଛି। ତେବେ ଆଗକୁ ନିର୍ବାଚନ ଆସୁଥିବା ବେଳେ ୟୁସିସି ପାଇଁ ରାଜନୀତି ମହଲରେ କେଉଁ ଭୂକମ୍ପ ଆସୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ନୀତି ରାଜନୀତି।